ପାଇଁ ପ୍ରସ୍ତୁତ ଅମିତାଭ ବଚ୍ଚନ। କରୋନା ପଜିଟିଭ୍ ଚିହ୍ନିତ ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସର୍ବଦା ପ୍ରସ୍ତୁତ। ଅମିତାଭ ଅଭିନୀତ ଛଅଟି ଚଳଚ୍ଚିତ୍ର ଆଗକୁ ରିଲିଜ୍ ଅପେକ୍ଷାରେ ଅଛି। ଆୟାନ ମୁଖାର୍ଜୀ ନିର୍ଦ୍ଦେଶିତ ବ୍ରହ୍ମାସ୍ତ୍ରରେ 77 ବର୍ଷୀୟ ଅଭିନେତା ଅମିତାଭ ବଚ୍ଚନ ପର୍ଦ୍ଦାରେ ଜଲୱା ଦେଖାଇବେ। ଅମିତାଭଙ୍କ ସହ ଏଥିରେ ରଣବୀର କପୁର, ଆଲିଆ ଭଟ୍ଟ, ମୌନି ରାୟ, ଆକ୍କିନେନି ନାଗାର୍ଜୁନ ଏବଂ ଡିମ୍ପଲ କାପାଡ଼ିଆଙ୍କୁ ଦେଖିବାକୁ ମିଳିବ। ଅମିତାଭ ଅଭିନୀତ ଅନ୍ୟାନ୍ୟ ଗୁଡ଼ିଏ ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟଟିର ଟାଇଟଲ୍ ଚେହରେ। ରୁମି ଜାଫ୍ରି ନିର୍ଦ୍ଦେଶିତ ଏହି ସିନେମାରେ ଅମିତାଭ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆସୁଛନ୍ତି। ଏଥିରେ ଇମରାନ ହାସମିଙ୍କୁ ଭିନ୍ନ ଧରଣର ଚରିତ୍ର ମିଳିଛି, ଯାହା ଫିଲ୍ମ ପ୍ରମୋସନ ବେଳେ ଦର୍ଶକ ଦେଖିବାକୁ ପାଇବେ। 77 ବର୍ଷୀୟ ଅମିତାଭ ଦେଶର ଦାମୀ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ପାଇଁ ଜଣେ ସଫଳ ଅଭିନେତା। ପ୍ରତିଭା ଆଗରେ ତାଙ୍କର ବୟସ ଫିକା ପଡ଼ିଛି। ତାଙ୍କ ଅଭିନୀତ ଅନ୍ୟତମ ଚଳଚ୍ଚିତ୍ର ଝୁଣ୍ଡରେ ସେ ଏକ ଖେଳ ଶିକ୍ଷକ ଭୂମିକାରେ ଆସିବେ, ଯିଏ ଦେଶରେ ଫୁଟବଲ ଖେଳ ସପକ୍ଷରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିବ। ନାଗରାଜ ମଞ୍ଜୁଲେ ନିର୍ଦ୍ଦେଶିତ ଝୁଣ୍ଡ ଚଳଚ୍ଚିତ୍ରରେ ଅମିତାଭ ସମାଜସେବାରେ ନିୟୋଜିତ ଜଣେ ମାମୁଲି ବ୍ୟକ୍ତି ଭଳି ଭୂମିକା ନିଭାଇଛନ୍ତି। ନିର୍ଦ୍ଦେଶକ ସୁଜିତ ସରକାରଙ୍କ ସୁ ବାଇଟ୍ ଚଳଚ୍ଚିତ୍ରରେ ସାରିକା, ଜିମ୍ମି ସେରଗିଲ, ଦିଆ ମିର୍ଜାଙ୍କ ସହିତ କାମ କରିଛନ୍ତି ଅମିତାଭ ବଚ୍ଚନ। ପୂର୍ବରୁ ସୁଜିତଙ୍କ ପିକୁ ଚଳଚ୍ଚିତ୍ରରେ ଅମିତାଭଙ୍କ ଭିନ୍ନ ଚରିତ୍ର ଭଳି ସୁ ବାଇଟ୍ରେ ତାଙ୍କର ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିବ। ତା ସହ ଏକ ସାଇନ୍ସ ଫିକ୍ସନ୍ ଚଳଚ୍ଚିତ୍ର ଟାଇମ୍ ମେସିନ୍ରେ ଅମିତାଭଙ୍କ ସହ ପୁତ୍ର ଅଭିଷେକ ବଚ୍ଚନଙ୍କୁ କାମ କରିବାର ସୁଯୋଗ ମିଳିଛି। ହେଲେ ଏହାର ବିଷୟବସ୍ତୁ କେଉଁ ଆଧାରରେ ପ୍ରସ୍ତୁତ ହେଉଛି, ପ୍ରଯୋଜନା ସଂସ୍ଥା ଏନେଇ କୌଣସି ସୂଚନା ଦେଇନାହିଁ। ଅମିତାଭଙ୍କୁ ଅନ୍ୟ ଏକ କ୍ରାଇମ୍ ଥ୍ରିଲର ଫିଲ୍ମରେ ଦେଖିବାର ସୁଯୋଗ ମିଳିବ, ଯାହାର ଟାଇଟଲ୍ ରହିଛି ବୁଦ୍ଧମ୍ ଶରଣମ୍ ଗଚ୍ଛାମି। ବିବେକ ଶର୍ମାଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ତାହାର କଥାବସ୍ତୁ ପାଇଁ ବେଶ୍ ଚର୍ଚ୍ଚାରେ ରହିଛି। Bureau report, Metro TV.